ହତ୍ୟାକାରୀଙ୍କୁ ଧରିବା ପାଇଁ ସିବିଆଇ ଏନକ୍ୱାରି ଆମର ଦାବି।
ଆମର ଦାବି, ଆମର ଦାବି।
बोलो ଭାରତ ମାତା କି।
ଗାନ୍ଧୀମାର୍ଗରେ ଗର୍ଜନ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାରୀକୁ ଗିରଫ ଓ ଦାରାସିଂଙ୍କୁ ମୁକ୍ତି କର। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱର ବ୍ୟୁରୋ, ଓଟି ଲାଇଭ୍। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇତଦନ୍ତ ଏବଂ 25 ବର୍ଷ ହେବ କେଉଁଝର ଜେଲ୍‌ରେ ସଜା କାଟୁଥିବା ହିନ୍ଦୁ ନେତା ଦାରାସିଂଙ୍କୁ ସଜ୍ଜା ମୁକ୍ତ କରିବା ପାଇଁ ଆଜି 30ଟି ଯାକ ଜିଲ୍ଲାର ହଜାର ହଜାର ସନାତନୀଙ୍କ ସହିତ ଗାନ୍ଧୀମାର୍ଗରେ ବିଶାଳ ଶୋଭାଯାତ୍ରା ସହ ଗର୍ଜନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ ଜଣାଇଛନ୍ତି ଇଞ୍ଜିନିୟର ଦେବାଶିଷ ହୋତା। ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ସିବିଆଇତଦନ୍ତ ପାଇଁ ଇଞ୍ଜିନିୟର ହୋତା ହାଇକୋର୍ଟରେ ଗତ 18 ଡିସେମ୍ବର 2023 ଦିନ ଏକ କେସ୍ ଫାଇଲ୍ କରିଥିବା ପରେ ଗତ 2 ଜାନୁଆରୀ 2024 ଦିନ ହାଇକୋର୍ଟ ବିଚାରପତି ଚିତ୍ତରଞ୍ଜନ ଦାସ ଏହି କେସ୍ର ଶୁଣାଣି ସମୟରେ ଇଞ୍ଜିନିୟର ହୋତାଙ୍କ ବଳିଷ୍ଠ ଯୁକ୍ତି ଶୁଣି ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ସିବିଆଇତଦନ୍ତ କାହିଁକି କରାନଯିବ, ସେଥିପାଇଁ 5 ମାର୍ଚ୍ଚ 2024 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇତଦନ୍ତକୁ ବିରୋଧ କରି ବିଜେଡି ପରିଚାଳିତ ତତ୍କାଳୀନ ରାଜ୍ୟ ସରକାର ପ୍ରଦାନ କରିଥିବା ସତ୍ୟପାଠଟି କେସ୍ ଫାଇଲରୁ ହଜିଯାଇଥିବାରୁ ହାଇକୋର୍ଟ ରେଜିଷ୍ଟ୍ରାରକୁ ଏହା ଖୋଜି ବାହାର କରିବା ନିମନ୍ତେ ଗତ 15 ଏପ୍ରିଲ ଦିନ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟଙ୍କ ଆଉ ଜଣେ ବିଚାରପତି ଭି ନରସିଂହ। ଗତ 16 ଜୁଲାଇ ଦିନ ଏହି ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଅନ୍ୟ ଜଣେ ବିଚାରପତି ଗୌରୀଶଙ୍କର ଶତପଥୀ ଇଞ୍ଜିନିୟର ହୋତାଙ୍କ ଭଳି ଜଣେ ସାଧାରଣ ଲୋକଙ୍କ ଦ୍ୱାରା କରାଯାଇଥିବା ଏହି କେସ୍ର ମେଣ୍ଟେନେବିଲିଟି ଉପରେ ଇଞ୍ଜିନିୟର ହୋତାଙ୍କୁ ପ୍ରଶ୍ନ କରିଥିଲେ। ଇଞ୍ଜିନିୟର ହୋତା ନିଜର ଯୁକ୍ତିରେ ଦର୍ଶାଇଥିଲେ ଯେ ପୂର୍ବରୁ ହୋଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଏକପାଖିଆ ଭାବରେ ନିମ୍ନ କାରଣଗୁଡ଼ିକୁ ନ ନେଇ କରାଯାଇଥିବାରୁ ସିବିଆଇ ଇନକ୍ୱାରି ଜରୁରୀ। ଗତ 23 ଅଗଷ୍ଟ 2008 ସକାଳେ ସୁରକ୍ଷାରେ ଥିବା ରାଜ୍ୟ ପୋଲିସ ଲକ୍ଷ୍ମଣାନନ୍ଦଙ୍କୁ ଛାଡ଼ି ଚାଲିଯିବା, 15 ଅଗଷ୍ଟ 2008 ଦିନ ୟୁପିଏ ସରକାର ସୁରକ୍ଷାରେ ଥିବା ସିଆର୍ପିଏଫ୍ଙ୍କୁ ନେଇଯିବା, ପୋଲିସ ଡିଜି 24 ଘଣ୍ଟା ନ ପୂରୁଣୁ ମାଓବାଦୀ ଲିଙ୍କ ଦେଖାଇବା, ଖ୍ରୀଷ୍ଟିଆନଙ୍କ ଧର୍ମାନ୍ତରଣ, ଗୋହତ୍ୟା, କନ୍ଧ ଆଦିବାସୀଙ୍କ ଭାଷା କୁଇକୁ କଂଗ୍ରେସ ରାଜ୍ୟସଭା ସାଂସଦ ରାଧାକାନ୍ତ ନାୟକଙ୍କ ଦ୍ୱାରା ୟୁପିଏ ସରକାରକୁ ପ୍ରଭାବିତ କରି ବେଆଇନ ଭାବେ ଆଦିବାସୀ ମାନ୍ୟତା ଦିଆଯାଇ କନ୍ଧ ଆଦିବାସୀଙ୍କ ଜମି ଓ ଅନ୍ୟାନ୍ୟ ଅଧିକାରକୁ ଛଡ଼ାଇ ନେବା ତଥା ଖ୍ରୀଷ୍ଟିଆନଙ୍କର ଏସବୁ ବେଆଇନ କାମ ବିରୁଦ୍ଧରେ ଲକ୍ଷ୍ମଣାନନ୍ଦଙ୍କର ଦୀର୍ଘ ବର୍ଷର ସମାଜସେବାକୁ ଜାଣିଶୁଣି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନ ନେବା ସନ୍ଦେହ ମୁଖ୍ୟ କାରଣ। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କର କେନ୍ଦୁଝର ଜିଲ୍ଲା ମନୋହରପୁରରେ 1999 ମସିହା ଗ୍ରାହାମ ଷ୍ଟେନ୍ସ ହତ୍ୟାର ଷଡ଼ଯନ୍ତ୍ରକାରୀ ବୋଲି ହିନ୍ଦୁ ନେତା ଦାରାସିଂ 25 ବର୍ଷ ହେବ କେଉଁଝର ଜିଲ୍ଲାରେ ସଜ୍ଜା କାଟୁଥିବା ବେଳେ 2008 ମସିହା ଲକ୍ଷ୍ମଣାନନ୍ଦ ହତ୍ୟାର ଷଡ଼ଯନ୍ତ୍ରକାରୀ କନ୍ଧମାଳ ଜିଲ୍ଲା ଖ୍ରୀଷ୍ଟିଆନ ନେତା ସ୍ୱରୂପାନନ୍ଦ ପାତ୍ରର ପୁଅ ସସ୍ମିତ ବିଜେଡି ରାଜ୍ୟସଭା ଏମ୍ପି ଭାବରେ କାହିଁକି ଖୋଲା ବୁଲୁଛି ବୋଲି ଇଞ୍ଜିନିୟର ହୋତା ଇତ୍ୟବସରରେ ପ୍ରଶ୍ନ କରିଛନ୍ତି।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଘର ଥିଲା ତ ତାଳଚେର, ସେ ଫୁଲବାଣୀକୁ ଆସିଥିଲେ କାହିଁକି? ଏଇ ଯେଉଁ ବିଧର୍ମୀମାନେ ଆସି ଧର୍ମାନ୍ତର କରୁଥିଲେ ବୋଲି ସେ ଆସି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫୁଲବାଣୀରେ ଜଲସପଟାରେ କନ୍ୟାଶ୍ରମ କରିଥିଲେ ଆଉ ଅନ୍ୟାନ୍ୟ ସ୍କୁଲ ବିଦ୍ୟା ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତିକୁ ବଜାୟ ରଖିଥିଲେ। ତାଙ୍କୁ ବି ଧମକ ଦିଆହେଇଥିଲା ଯେ ତୁମକୁ ହତ୍ୟା କରାଗଲେ, କିନ୍ତୁ ସରକାର ସେଥିରେ, ପୂର୍ବ ସରକାର, ବର୍ତ୍ତମାନର ସରକାର ନାହିଁ, ପୂର୍ବ ସରକାର ସେଥିରେ ତାଙ୍କୁ କିଛି ସହଯୋଗ କଲାନି। ଆଉ ଜନ୍ମ ସେଇଦିନ ଅଗଷ୍ଟ 23 ତାରିଖ 2008 ମସିହା ଜନ୍ମାଷ୍ଟମୀ ଥିଲା ସେଇଦିନ। ସେଇଦିନ ହିଁ ବିଧର୍ମୀମାନେ, ଖ୍ରୀଷ୍ଟିଆନ ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ 7 ଜଣଙ୍କୁ ଗୁଳି କରି ମାରିଲେ ଆଉ କୁରାଢ଼ୀରେ ତାଙ୍କୁ ହତ୍ୟା କଲେ। ସେଥିରେ ସରକାର ତାଙ୍କୁ ନେଇକି ବିଧର୍ମୀମାନଙ୍କୁ ସପୋର୍ଟ କରିକିନା କହିଲା ଯେ ଏଇଟା ମାଓବାଦୀ ଆଉ ନକ୍ସଲିଷ୍ଟ ମାନେ ହତ୍ୟା କରିଛନ୍ତି, ହିନ୍ଦୁମାନଙ୍କୁ ମିଛ କହି ଏଇଟା କୁହାଗଲା। ସେଇଭଳି ଭାବରେ ଦାରା ସିଂଙ୍କୁ ସିଏ କ'ଣ ଯେଉଁ ଆସିଥିଲେ ଅଷ୍ଟ୍ରେଲିଆରୁ, ଯେଉଁ ଆସିଥିଲେ ଦମ୍ପତି, ସେମାନେ ସେବା ନାଁରେ ଆସିଥିଲେ କୁଆଡ଼େ ଓଡ଼ିଶାକୁ। ସେ ତାଙ୍କ ଦେଶରେ ଅଷ୍ଟ୍ରେଲିଆ ଦମ୍ପତି ଯେଉଁ ଆସିଥିଲେ ଗ୍ରାହାମ ଷ୍ଟେନ୍ସ, ତାଙ୍କର କ'ଣ ଜନସାଧାରଣ ନାହାନ୍ତି ଅଷ୍ଟ୍ରେଲିଆରେ? ସେ ତାଙ୍କ ଦେଶରେ ସେବା କରିଥାନ୍ତେ। ସେ କାହିଁକି ଓଡ଼ିଶାକୁ କାହିଁକି ଆସିଥିଲେ ସେବା କରିବା ପାଇଁ?
ଏବେ ଆପଣ ଦାବି ଦାବି କ'ଣ ରହୁଛି ଏବେ? ଦାବି କ'ଣ ରହୁଛି?
ଆଉ ସେଥିପାଇଁ ଆମେ କହୁଛୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଆଉ ଦାରା ସିଂଙ୍କୁ ମୁକ୍ତ କରାଯାଉ, ଲକ୍ଷ୍ମଣ ସିଂଙ୍କ ହତ୍ୟାକାରୀକୁ ଧରାଯାଉ। ସେମାନେ କାହିଁ ମୁକ୍ତ ଆକାଶରେ ବୁଲୁଛନ୍ତି? ଶାସନ ଗାଦିରେ ବି ବର୍ତ୍ତମାନ ଅଛନ୍ତି। ଆମର ଏଇଟା ଦାବି ଆଜି।
କ'ଣ କହିବେ, ଆଜି ଯେଉଁ ରାଜରାସ୍ତା ଓହ୍ଲେଇଥିଲେ, କ'ଣ କାରଣ ରହିଥିଲା?
ମୁଁ ଇଞ୍ଜିନିୟର ଦେବାଶିଷ ହୋତା। ଆଜି ଆପଣ ଦେଖୁଛନ୍ତି, ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀର କୁ ଆଇଡେଣ୍ଟିଫାଏ କରିବା ପାଇଁ ସିବିଆଇ ଇନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତ କରିବା ପାଇଁ ଆଜି ଆମେ ମୋହନ ମାଝୀଙ୍କୁ ଗୋଟିଏ ପତ୍ର ଦେବୁ। ସେଥିରେ ପୁରା 30 ଜିଲ୍ଲାର ଦସ୍ତଖତ ମାରିକି ଆସିଛି। ସେଠି ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ନାଁରେ ସେ ପତ୍ର ଲେଖା ହେଇଛି। ତାକୁ ସଂକଳିତ କରିକି ମୋହନ ମାଝୀକୁ ଦେବୁ। ଆମର ଦାବି ହେଲା ଯେ 15 ବର୍ଷ ପୂର୍ବରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିର୍ମମ ଭାବରେ ହତ୍ୟା କରାଗଲା ଜଳେଶପଟା ଆଶ୍ରମରେ। ସେତେବେଳେ ଯିଏ ହତ୍ୟା କରିକି ଷଡ଼ଯନ୍ତ୍ର କରିଥିଲେ ଜଣେ ରାଜ୍ୟସଭା ସାଂସଦ, ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କୁ ସେତେବେଳେ ପୋଲିସ ପଚାରିଲାନି କି ବାନ୍ଧିଲା ନାହିଁ। ସେଇଭଳିଆ ଗୋଟିଏ ହତ୍ୟାକାଣ୍ଡ, ଗ୍ରାହାମ ଷ୍ଟେନ୍ସର ହତ୍ୟାକାଣ୍ଡ କେଉଁଝରରେ 99 ମସିହାରେ ହେଇଥିଲା। ସେଠି ଗୋଟେ ଲୋକକୁ ଫସେଇକିରି ଆଜି 25 ବର୍ଷ ହେଲା ଜେଲରେ ରଖାହେଇଛି। ତ ଗୋଟିଏ ଏଇଠି ପ୍ରଶ୍ନ ଆସୁଛି, ସମ୍ବିଧାନରେ ଆମ ଦେଶ ଚାଲିଛି ଏବଂ ମୁଁ ଜଣେ ଆଇନ ଓକିଲ ହିସାବରେ ହାଇକୋର୍ଟରେ କାମ କରୁଛି। ମୁଁ ମଧ୍ୟ ଏଥିପାଇଁ କେସ୍ ଫାଇଲ୍ କରିଛି ଯେ ଗୋଟିଏ ଲୋକ ଦୁଇଟା ନିୟମ ଆମ ଦେଶରେ ନାହିଁ। ଖ୍ରୀଷ୍ଟିଆନକୁ ମାରିଲେ ଗୋଟେ ଜେଲ୍ ଯିବ ଆଉ ହିନ୍ଦୁକୁ ମାରିଲେ ବେଲ୍ରେ ବାହାରିବ। ହିନ୍ଦୁକୁ ମାରିକିରି ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଯେଉଁ 7 ଜଣ ବି ସେମାନେ କନଭିକ୍ଟ ହେଇଥିଲେ ଫୁଲବାଣୀ କୋର୍ଟରେ, ତାଙ୍କୁ 2019 ମସିହାରୁ ସୁପ୍ରିମକୋର୍ଟ ବେଲ୍ ଦେଇଦେଇଛି, ସେମାନେ ଖୋଲା ବୁଲୁଛନ୍ତି। ତାହେଲେ ଦାରା ସିଂ 25 ବର୍ଷ ହେଇଗଲା, ଆଜୀବନ ସାଜା 14 ବର୍ଷ ଭିତରେ ବି କମ୍ପ୍ଲିଟ୍ ହେଉଛି, ବହୁତ ଲୋକଙ୍କର 12 ବର୍ଷରେ ବି ତାଙ୍କୁ କ୍ଷମା ଦିଆହେଉଛି। ତାହେଲେ ଦାରା ସିଂଙ୍କୁ ଆଜି କ୍ଷମା ଦିଆହେଇନି। ତେଣୁ ଇଏ ଗୋଟେ ଅନ୍ୟାୟ। ଦୁଇ ପ୍ରକାର ନିୟମ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସରକାର ବି ପରିବର୍ତ୍ତନ ହେଇଛି। ଆମେ ଅନୁରୋଧ କରୁଛୁ, ତୁରନ୍ତ ୟାକୁ ନ୍ୟାୟ କରାଯାଉ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଧରିବା ପାଇଁ ସିବିଆଇ ଇନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତି।
Bureau report, OT live.